ମୁନି ଋଷି ଜଣେ ତପସ୍ୟା କରୁଥିଲେ। ତପସ୍ୟା କରିବା ସମୟରେ ଦେଖିଲେ ତାଙ୍କ ଗାଲ ଉପରେ ଠୋପେ ପାଣି ପଡ଼ିଛି। ଉପରକୁ ଚାହିଁ ଦେଖିଲେ କାଉଟି କାନ୍ଦୁଛି। କାଉକୁ ପଚାରିଲେ, ଆରେ କାହିଁ କାନ୍ଦୁଛୁ? କାଉ କହିଲା, ଆଉ କ'ଣ କରିବି, ଭାବୁଛି ମରିଯିବି। ନା, ଆରେ କାହିଁକି ମରିବୁ? ନା, ଭଗବାନ ମୋତେ ଏମିତି ଗୋଟେ ଜୀବନ ଦେଇଛନ୍ତି, ମୁଁ ଯାହା ଘରେ ବସିଲେ ସମସ୍ତେ ମୋତେ ଟେକା ମାରୁଛନ୍ତି, ଏତେ ମୋତେ କଳା କରିଛନ୍ତି, ମୋତେ ଏତେ ଅସୁନ୍ଦର କରିଛନ୍ତି, ଲୋକମାନେ ନା ମୋତେ ଖାଇବାକୁ ଦେଉଛନ୍ତି ନା ଘରେ ପାଳୁଛନ୍ତି, ସମସ୍ତେ ମୋତେ ଟେକା ମାରି ଗୋଡ଼ଉଛନ୍ତି ମାରିବାକୁ। ମୁନି ଋଷି କହିଲେ, ତାହେଲେ ତୁ କ'ଣ ହେବାକୁ ଚାହୁଁଛୁ? କାଉଟି ପଚାରିଲା, ମୋତେ ହଂସ କରିଦିଅ। କେତେ ଆରାମରେ ସିଏ ଅଛି, କେତେ ସୁନ୍ଦର ସେ ହୋଇଛି, ଯେତେବେଳେ ପାଣି ଭିତରେ ପେଡିଲ ମାରୁଛି ଜଣା ବି ପଡ଼ୁନି। ମୁନି ଋଷି କହିଲେ, ହଁ, ମୁଁ ତୋତେ ହଂସ କରିଦେବି, ତୁ ଆରାମରେ ରହିବୁ, କିନ୍ତୁ ଗୋଟିଏ ସର୍ତ୍ତ, ତୁ ଯା ହଂସକୁ ପଚାରିକି ଆ ସେ ସୁଖରେ ଅଛି କି ଦୁଃଖରେ ଅଛି। କାଉଟି ଚାଲିଲା, ହଂସ ପାଖରେ ପହଞ୍ଚିଲା। ଦେଖିଲା ହଂସଟି ପାଣିରେ ପହଁରୁଛି। କହିଲା, ଆରେ ହଂସ ଭାଇ, ତୁ କେତେ ଆରାମରେ ଅଛୁ, ଦେଖ ଲୋକମାନେ ତୋତେ କେତେ ସ୍ନେହ କରୁଛନ୍ତି, ତୋତେ ଭଗବାନ ଏତେ ସଫା ରଙ୍ଗ ଦେଇଛନ୍ତି, ତୁ ବହୁତ ସୁଖରେ ଅଛୁ। ହଂସଟି କହିଲା, ଆରେ ଭାଇ, କିଏ କହିଲା ମୁଁ ସୁଖରେ ଅଛି? ମୁଁ ତ ବହୁତ ଦୁଃଖରେ ଅଛି। ନା, ଦୁଃଖର କାରଣ କ'ଣ? ନା, ଭଗବାନ ମୋତେ ଏତେ ସଫା କରିଦେଇଛନ୍ତି ଯେ ଏହା ହେଉଛି ମୃତ୍ୟୁର କାରଣ। ମୁଁ ଯେତେବେଳେ ପାଣି ଭିତରେ ପହଁରୁଛି, ଲୋକମାନେ ଫଟୋ ଉଠାଉଛନ୍ତି, ମୁଁ ଭାବିପାରୁନି ଲୋକମାନେ ପାଣିର ଫଟୋ ଉଠାଉଛନ୍ତି ନା ମୋ ଫଟୋ ଉଠାଉଛନ୍ତି। ମୋ ରଙ୍ଗ ପାଣି ରଙ୍ଗ ପୁରା ସମାନ। ମୁଁ ବହୁତ ଦୁଃଖରେ ଅଛି। ଦୁଇ ଜଣ ଯାକ ମୁନି ଋଷି ପାଖକୁ ଗଲେ। କାଉଟି କହିଲା, ନାଇଁ, ହଂସ ଦୁଃଖରେ ଅଛି। ନା, ତାହେଲେ କାଉ କହିଲା, ତାହେଲେ ମୋତେ ଶୁଆ କରିଦିଅ। ମୁନି ଋଷି କହିଲା, ହଉ ଠିକ୍ ଅଛି, ତୁ ଯା ଶୁଆ ସାଙ୍ଗରେ ମିଶିକି ଆସ, ଯଦି ଶୁଆ ସୁଖରେ ଥିବ ତାହେଲେ ମୁଁ ତୋତେ ଶୁଆ କରିଦେବି। ଦୁଇ ଜଣ ଯାକ ଚାଲିଲେ ଜଙ୍ଗଲକୁ ଶୁଆ ସାଥିରେ ମିଶିବାକୁ। ତିନି ଚାରି ଘରା ଗଛ ଉପରେ ରାଉଣ୍ଡ ମାରିଲେ, ଶୁଆକୁ ପାଇଲେନି। ତାପରେ କିଛି ସମୟ ପରେ ଶୁଆକୁ ପାଇଲେ। କହିଲେ, ଶୁଆ ଭାଇ, କି ଲାଇଫ୍ ତୋର, ଲୋକମାନେ ତୋତେ ପୋଷୁଛନ୍ତି, ତୁ ବହୁତ ନାଁ ଧରି ସମସ୍ତଙ୍କୁ ଡାକୁଛୁ, ତୋ ନାଲିରେ ଥଣ୍ଟ ଅଛି, ବହୁତ ସୁନ୍ଦର ଦେଖିବାକୁ, ଲୋକମାନେ ତୋତେ ଖାଇବା ପିଇବାକୁ ଦେଇ ପୋଷୁଛନ୍ତି, ତେଣୁ ତୁ ବହୁତ ଆରାମରେ ଅଛୁ। ଶୁଆ କହିଲା, ମୁଁ ବହୁତ ଦୁଃଖରେ ଅଛି, ଇଏ କି ଲାଇଫ୍, ଜଙ୍ଗଲର ଗଛ ସାଙ୍ଗରେ ମୋ କଲର ମିଶି ଯାଉଛି, ଲୋକମାନେ ନେଇକି ମୋତେ ବାନ୍ଧିକି ରଖିଦେଉଛନ୍ତି ଗୋଟେ ପଞ୍ଜୁରୀ ଭିତରେ, ଦେଖୁନ ତମେ ଖୋଜି ଖୋଜି ମୋତେ ବହୁତ କଷ୍ଟରେ ପାଇଲ, ତେଣୁ ମୁଁ ବହୁତ ଦୁଃଖରେ ଅଛି। ତିନି ଜଣ ଯାକ ଚାଲିଲେ ମୁନି ଋଷି ପାଖକୁ। କାଉ କହିଲା, ଇଏ ବି ଦୁଃଖରେ ଅଛି। ମୁନି ଋଷି କହିଲେ, ତାହେଲେ ତୁ କ'ଣ ହବୁ କହ? ନା, ମୋତେ ନ୍ୟାସନାଲ୍ ବାର୍ଡ଼ କରିଦିଅ, ମୟୂର। ନା, ଯା ଠିକ୍ ଅଛି, ତୁ ମୟୂର ସାଙ୍ଗରେ ମିଶିକି ଆସିବୁ, ଯଦି ମୟୂର ସୁଖରେ ଥିବ ତାହେଲେ ମୁଁ ତୋତେ ମୟୂର କରିଦେବି। ତିନି ଜଣ ଯାକ ପାଖ ଗଲେ ମୟୂର ପାଖକୁ। ମୟୂର କାଉ ପଚାରିଲା, ଆରେ ଭାଇ, କି ଆରାମରେ ଅଛୁ, ତୋର ଯେତେବେଳେ ପଛପଟ ପଞ୍ଚା ବାହାରୁଛି ଲୋକମାନେ ଅପେକ୍ଷା କରିଥାନ୍ତି ଦେଖିବା ପାଇଁ, କେତେ ଲୋକ ଦେଖିବା ପାଇଁ ତୋତେ ଆସନ୍ତି, ତୁ ବହୁତ ଆରାମରେ ଅଛୁ, ତୁ ନେଉଛୁ ନ୍ୟାସନାଲ୍ ବାର୍ଡ଼, ତୁ ବହୁତ ସୁଖରେ ଅଛୁ। ମୟୂର କହିଲା, ଭାଇ, ମୋ ଜୀବନ ବହୁତ ଦୁଃଖରେ ଅଛି। ନା ରେ, ତୁ କ'ଣ ଦୁଃଖରେ ଅଛୁ? ନା, ଦେଖ, ଇଏ ଯେଉଁ ଠପ୍ ଠପ୍ ସାଉଣ୍ଡ ଶବ୍ଦ ଆସୁଛି, ଇଏ ହେଉଛି ଶିକାରୀର ଶବ୍ଦ। କେତେବେଳେ କେତେ ଘଣ୍ଟାରେ ମୁଁ ମରିବି, କେତେ ସମୟରେ ମୁଁ ମରିବି ତାହାକୁ ଜଣା ନାହିଁ। ଶିକାରୀଟି ମୋତେ ମାରିଦେବ, ମୋ ପକ୍ଷୀକୁ ନେଇ ଦେଶ ବିଦେଶରେ ବିକିବ, ଲୋକମାନେ ସବୁ ଘରେ ମୋ ପକ୍ଷୀକି ରଖିବେ। ଆଉ ଇଏ କି ଜୀବନ, କି ଲାଇଫ୍ ମୋର, ମୁଁ ତ ବହୁତ କଷ୍ଟରେ ଅଛି, କାହିଁକିନା କେତେବେଳେ ମୋ ମୃତ୍ୟୁ ଆସିବ ମୁଁ ବି ଜାଣିନି। ତେଣୁ ଚାରିଜଣ ଯାକ ଚାଲିଲେ ମୁନି ଋଷି ପାଖକୁ। ପଚାରିଲା, ଆରେ ମୟୂର ବି ଦୁଃଖରେ ଅଛି? ମୁନି ଋଷି କହିଲେ, ସବୁଠୁ ସୁଖରେ ଅଛି କାଉ। ସମସ୍ତେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ନାଁ ଜାଣିଛନ୍ତି, କେହି କ'ଣ କାଉ ବିରିୟାନୀ ଖାଆନ୍ତି କି? କାଉକୁ ନା କେହି ଘରେ ପୋଷିକି ବନ୍ଦୀ କରି ରଖନ୍ତି? ନା, ସବୁଠାରୁ ସୁଖରେ ଅଛି କାଉ। ତେଣୁ ଆମମାନଙ୍କ ଜୀବନରେ ଭଗବାନ ଆମକୁ ଯାହା ଦେଇଛନ୍ତି ଅନ୍ୟ ସହିତ କେବେ ତୁଳନା କର ନାହିଁ। ଯାହା ଦେଇଛନ୍ତି ଭଗବାନ ନିଶ୍ଚୟ ଆମକୁ ଭଲରେ ରଖିବାକୁ ଦେଇଛନ୍ତି। ତେଣୁ ଯାହା ଆମ ପାଖରେ ଅଛି ଆମେ ତାକୁ ନେଇ ଶାନ୍ତିରେ ରହିବା, ସୁନ୍ଦର ପରିବେଶରେ ରହିବା।